ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ତ ଆଜ୍ଞା ମାନେ, ଆମେ ତ ଭଲ୍ ନାଇଁନ। ଆମେ ଏଇଟା ବୁର୍ଲାହସ୍ପିଟାଲଯାଉଛୁ। ଆର୍ ଆଜିକା ହେଉଛି ଅଗଷ୍ଟ ମାସର 11 ତାରିଖ, ରାକ୍ଷୀ ପୂର୍ଣ୍ଣିମା ଦିନ ଏଇଟା ଯାଉଛୁ ବୁର୍ଲାହସ୍ପିଟାଲ। ତ ମୁଁ କାଁ କରି ଯାଉଛେ ସେଟା ଆପଣମାନେ ଦେଖୁନ୍। ତ ଏଇଟା ଆମେ ଟୋଲଗେଟ୍ ପାଖାପାଖି ପହଞ୍ଚି ଗଲୁନ। ଦେଖିପାରୁଥିବେ, ଏଇଟା ଟୋଲଗେଟ୍କେ ପହଞ୍ଚି ଆସିଲୁନ। ଆଜି ବର୍ଷା ହେଉଛେ ଯେ ଏଇଟା ଯେଇ ନାଇଁ ହେବାର୍ ନ, ବାଟେ ଅଟକି ଅଟକି ଏକା ଯାଉଛୁ ନ। ପେନ୍ ଛାଡ଼ବାର୍ ତ ନା ନାଇଁ ଧରବାର୍, ପେନ୍ ପୁଟୁର ପୁଟୁର ବର୍ଷୁଛେ ନ। ତ ଏଇଟା ବାଟେ ଅଟକିଥିଲୁ, ଗୋଟେ ପାନ ଦୋକାନ ଅଟକିଥିଲୁ ଭିଜି ଯିମା ବୋଲିକରି। ଆମେ ଏଇଟା ଅତାବିରା ପାଖାପାଖି ପହଞ୍ଚି ଗଲୁନ। ଦେଖିପାରୁଥିବେ ଆଜ୍ଞା ମାନେ, ଅତାବିରାକେ ଏଇଟା ଅତାବିରା ନିକେ ପହଞ୍ଚି ଗଲୁନ। ଏଇଟା କେନ୍ କାରଣ ଲାଗି ଯାଉଛୁଁ ଯେ ମୁଇଁ ଆପଣମାନଙ୍କୁ କହିନଉଛେ ଆଜ୍ଞା ମାନେ। ମୋର୍ ବବା ଶ୍ୱଶୁରଙ୍କର ପୁଅ ବୋଇଲେ ମୋର୍ ଦିଅରଟା, ତାହାକୁ ଭଲ୍ ନାଇଁ ଲାଗୁଥେ, ମାର୍କ ମାରୁଥିଲା। ତ ବରଗଡ଼ ହସ୍ପିଟାଲକେ ନେନୁ ବେଲକେ ଖେଦାପାଲିକେ ପଠାଲେ। ଖେଦାପାଲି ଗଲେ ବେଲକେ ତାକୁ ଅକ୍ସିଜେନ୍ ଲାଗଲା ଆର୍ ଏମର୍ଜେନ୍ସି ବୁର୍ଲା ନିଅ ବୋଲିକରି କହିଲେ। ତ ଖେଦାପାଲିର ନାଇଁ ପାରୁ, ବୁର୍ଲା ନିଅ ବୋଲିକରି କହିଲେ। ତ ସେମାନେ ଆମ୍ବୁଲାନ୍ସରେ ବୁର୍ଲା ପଲାଲେ ଆର୍ ଆମକୁ ଫୋନ୍ କଲେ, ଏନ୍ତା ସେନ୍ତା କଥା ହେଇଛେ, ଆସ ବୋଲିକରି। ତ ଆମେ ଏଇଟା ବାହାରି କରି ଯାଉଛେ ଆଜି ରାକ୍ଷୀ ପୂର୍ଣ୍ଣିମା ଦିନେ। ତ ଦୁଃଖ ପଡ଼ିଥିଲେ କାଣା ଆଜ୍ଞା ମାନେ, ତିହାର ବାହାର ମାନମା ହେଲେ ଦୁଃଖେ ଥିଲେ। ଆମେ ଏଇଟା ବୁର୍ଲାକେ ପହଞ୍ଚି ଆସିଲୁନ। ତ ଚାଲୁନ୍ ଫେର୍ ଦେଖାମି ମୁଇଁ ଆପଣମାନଙ୍କୁ ବୁର୍ଲାହସ୍ପିଟାଲ। ଏଇଟା ବୁର୍ଲାର କୋଭିଡ ହସ୍ପିଟାଲ। ଦେଖିପାରୁଥିବେ ଆଜ୍ଞା ମାନେ, ଇନୁ କୋଭିଡ ପେସେଣ୍ଟ ମାନଙ୍କୁ ରଖସନ୍, କରୋନା ପେସେଣ୍ଟ ମାନଙ୍କୁ। କୋଭିଡ ହସ୍ପିଟାଲ ଏଇଟା ବୁର୍ଲାର। ଫାଇନାଲି ଆମେ ହସ୍ପିଟାଲକେ ପହଞ୍ଚି ଗଲୁ। ଏଇଟା ଦେଖିପାରୁଥିବେ ଆଜ୍ଞା ମାନେ, ବୁର୍ଲାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆର୍ ଆମେ ଏଇଟା ହସ୍ପିଟାଲ ଭିତରକେ ଯାଉଛୁ। ଆର୍ ମୁଇଁ ଘରୁ ଶାଲ୍, କଥା, ଚାଦର ଆଢ଼ି ନେଇକି କରି ଆସିଥିଲି, କିଛି ଧରିକରି ନାଇଁ ଆସିତେଇ। ସେମାନେ ହେନ୍ତି ଆସିଥିଲେ ନ ବୋଇଲେ ମୋତେ ପୁରା ଏମର୍ଜେନ୍ସି ଆସିବାର୍କେ ପଡ଼ଲା। ଆରୁ ବହୁତ ସିରିୟସ୍ ହେଇଯାଇଥିଲେ, ଅକ୍ସିଜେନ୍ ଲାଗିଥିଲା। ତ ହେଥିର୍ ଲାଗି ବୋଲିକରି ଆମକୁ ଆସବାର୍କେ ପଡ଼ଲା। ଆଜି ତିହାରର୍ ଦିନେ କାଁ କର୍ମା ଆଜ୍ଞା ମାନେ, ଆମର୍ ଘରେ ତ ଦୁଃଖ ପଡ଼ିଛି ତିହାରର୍ ଦିନେ, ଆର୍ କେଁ ତିହାର୍ ବାହାର ଦୁଃଖ ପଡ଼ିଥିଲେ। ତ ଚାଲୁନ୍ ଫେର୍ ଦେଖାମି ମୁଇଁ ଆପଣମାନଙ୍କୁ। ଆମେ ଏଇଟା ହସ୍ପିଟାଲ ଭିତରକେ ପହଞ୍ଚି ଗଲୁନ। ଏନ୍ତା ଅଛେ, ଦେଖିପାରୁଥିବେ ଆଜ୍ଞା ମାନେ। ମୁଇଁ ଏଇଟା ମାସ୍କ ଲଗେଇକରି ଯାଉଛେଁ ଏକା। କରୋନା ଟାଇମ୍ ତ ନାଇଁ ସରବାର୍ ତାଲି। ଆର୍ ଏଇଟା ପହଞ୍ଚି ଗଲୁ ତାକର୍ ବେଡ୍ ନିକେ। ଆର୍ ତାହାକୁ ଅକ୍ସିଜେନ୍ ଲାଗିଥିଲା ଆମେ ଗଲା ବେଲକେ। ଦେଖିପାରୁଥିବେ ଆଜ୍ଞା ମାନେ, ପେସେଣ୍ଟ ମାନେ କେନ୍ତା ତଲେ କେନ୍ତା କେନ୍ତା ଅଛନ୍ ଯେ, କେଡ଼େ ଗୁଲଗୁଲାର କଥା ଏଇଟା। ତ ମୁଇଁ ଆଗକେ ଆଉ ନାଇଁ ଦେଖେନ ଆଜ୍ଞା ମାନେ। କିଛି ଟାଇମ୍ ରହିଲା ପରେ ଏଇଟା ଆମେ ଘରକେ ଯିବାର୍ ଲାଗି ବାହାରୁଛୁ। ଇହାଦେ 4:30 ହେଲାନ ଆର୍ ଆମେ 1 ବଜେନ ଆସିଥିଲୁ। ତାହାକୁ ଟିକେ ଭଲ୍ ଲାଗଲା ବୋଲି କହିଲେ, ତ ଆମେ ଖୁସିକେ ନାଇଁ ଆନିତେ ଛାଡ଼ିକରି ଆସିଥିନୁ। ତ ମୁଇଁ ଏଇଟା ଘରକେ ଯିବାର୍ ଲାଗି ବାହାରୁଛେ। କାଲି ଆସ୍ମିନ ବୋଇଲି ଆର୍ ଆଜିରକା ତାକୁ ଯେନ୍ ସାମାନ ମାନେ ନେଇଥିଲୁ ତାହାକୁ ଦେଇକରି ଆସିଲୁ। ଆରୁ ବି ଯାଇଥାନ୍ତେ, ସେମାନେ ରହିଗଲେ ଆର୍ ଆମେ ଏଇଟା ପଲେଇ ଆସୁଛୁ। ତ ମୋର୍ ଝିକେ ଧରିକରି ନେଇ ଯାଇଥାଇ, ତ କେନ୍ତା କରି ରହିବା ବୋଲିକି ଏଇଟା ମୁଇଁ ପଲେଇ ଆସୁଛେ। ଏଇଟା ହସ୍ପିଟାଲ ଭିତରୁ ଏଇଟା ବାହାରି ଆସିଲୁ ନ ବାହାରକେ। ଆର୍ ବର୍ଷା ବି ହେଇ ବସଲାନ। ଆଜିକା ତ ବର୍ଷା ଛାଡ଼ବାର୍ ନା ନାଇଁ ଧରବାର୍ ନ, ପାଏନ୍ ବର୍ଷୁଛେ ନ। ତ ଆଜ୍ଞା ମାନେ, ଆମର୍ ପେସେଣ୍ଟ ତ ଟିକେ ଭଲ୍ ହେଲେ ନ। ତ ମୁଇଁ ଚାଲନ୍ ଫେର୍ ଦେଖାସି ବୁର୍ଲାର ଭିଉଟା, କେନ୍ତା ନଜାରା ଅଛେ ଯେ ପାହାଡ଼ିଆ ଅଞ୍ଚଳ ବାଗିର ଅଛେ, ପାହାଡ଼ ଜଙ୍ଗଲ ମାନେ ବହୁତଟେ ଅଛେ। ତ ଚାଲନ୍ ମୁଇଁ ଆପଣମାନଙ୍କୁ ଦେଖାସି। ଏଇଟା ଗୋଟେ ମନ୍ଦିରଟେ, ଦୁର୍ଗା ମନ୍ଦିରଟେ। ଭିତରକେ ନେଇ ଯାଇନ, ପାଏନ୍ ବର୍ଷୁଥିଲା, ତ ଜଲ୍ଦି ବାହାରିକି ପଲେଇ ଆସମୁ ବୋଲିକି ଭିତରକେ ନେଇ ଯାଇ। ଆର୍ ଆମେ ଏଲାବେଲକେ ଏକା ଭିଜି ଯାଇଥିଲୁ ନ। ତ ପାର୍କ ବାଗିର ଅଛି। ଚାଲୁନ୍ ମୁଇଁ ଟିକେ ଆପଣମାନଙ୍କୁ ଦେଖାସି ଆର୍ ଆପଣମାନେ ଦେଖୁନ୍ ଇ ନଜାରାଟା, ଇ ଭିଉଟା। ଆର୍ ଆଗକେ ନାଇଁ କହେନ, ଇନୁ ମୁଇଁ ମ୍ୟୁଜିକଟା ଦେଇ ନଉଛେ।
ଟିକେ ଭଲ୍ ନାଇଁ ଲାଗେ। ଆର୍ ଆଜିକା ତ ସକାଲୁ ଏଇଟା ବିନା ଖାଇ ପିଇ କରି ସକାଳ ନୁ ଏଇଟା ସନ୍ଧ୍ୟା ବେଳୁ 5:30 ହେଲାନ, ଆମେ ନାଇଁ ଖାଇବାର୍ ତାଲି। ତ ଏଇଟା ମୋ କାନ ଶୁଖିଗଲାନ। ମୁଇଁ ଜରିଟେ ଧରିଥିଲି ମୋବାଇଲ ଧରବାର୍ ଲାଗି। ଭିଡ଼ିଓକେ ଏଣ୍ଡ କରୁଛେ ଆଜ୍ଞା ମାନେ, ନମସ୍କାର।